ସୁଆର ମହାସୁଆର ସେବକମାନେ ଯୋଉ କ୍ଷୀର, ସର, ଛେନା, ଛାଚି ଏବଂ ଅନେକ ସୁବାସିତ ଦ୍ରବ୍ୟ, ଅଳେଇଚ, ଗୁଜୁରାତି ଏକୁ ସମ୍ମିଶ୍ରଣ କରୁଛନ୍ତି। ଆଉ କିଛି ସମୟର ଅନ୍ତର ଆରମ୍ଭ ହେବ ଅଧରପଣା ନୀତି। ଆଉ ଅନ୍ତିମ ପର୍ଯ୍ୟାୟରେ ପ୍ରାୟ ପହଞ୍ଚି ଗଲାଣି ପତିତ ପାବନ ଯାତ୍ରା, ଯେଉଁ ଯାତ୍ରା ଆରମ୍ଭ ହେଇଥିଲା ସ୍ନାନ ମଣ୍ଡପରୁ। ରତ୍ନ ମଣ୍ଡପରୁ ସ୍ନାନ ମଣ୍ଡପକୁ ବିଜେ କରିଥିଲେ ଚତୁର୍ଦ୍ଧା ମୂରତି। ସ୍ନାନ ମଣ୍ଡପ, କାରଣ ରୁକ୍ମିଣୀ ହରଣ ଏକାଦଶୀ ଦିନ ବିବାହ ଅନୁଷ୍ଠିତ ହେଇଥିଲା ମଦନ ମୋହନ ଆଉ ରୁକ୍ମିଣୀଙ୍କ ଭିତରେ, କିନ୍ତୁ ଗଇଁଠାଳ ଫିଟି ନଥିଲା। ମହାପ୍ରଭୁ ବଡ଼ ଭାଇ ଆଉ ସାନ ଭଉଣୀ ସହିତ ସ୍ନାନ ମଣ୍ଡପକୁ ବିଜେ କଲେ। ଆଉ ସ୍ନାନ ମଣ୍ଡପରେ 108 କୁମ୍ଭ ଜଳ ସ୍ନାନ କରିବା ପରେ ହାତୀ ବେଶରେ ଦର୍ଶନ ଦେଇ ଆହ୍ଲାଦିତ କରିଥିଲେ ଅଗଣିତ ଭକ୍ତଜନକୁ। ଆଉ ତାପରେ ଜ୍ୱରରେ ପୀଡ଼ିତ ହେଲେ ମହାପ୍ରଭୁ। ଆଉ ଜ୍ୱରରେ ପୀଡ଼ିତ ହୋଇ ଅନବସର ଗୃହରେ ଚାଲିଲା ମହାପ୍ରଭୁଙ୍କର ଅନନ୍ୟ ସେବାନୀତି, ସେଇ ଗୁପ୍ତ ସେବାନୀତି। ଶ୍ରୀଅଙ୍ଗ ଲାଗି ସେବକ ଦଇତାପତି ମାନେ ସେଇ ଗୁପ୍ତ ସେବା କରିଥିଲେ। ପଞ୍ଚମୀରେ ଫୁଲୁରି ତେଲ ଲାଗି ହେଲା, ମହାପ୍ରଭୁ ସାଷ୍ଟାଙ୍ଗ ହେଲେ। ଦଶମୀରେ ଚକା ବିଜେ ହେଲେ। ଏକାଦଶୀରେ ରାଜବୈଦ୍ୟ ଦେଇଥିବା ଦଶମୂଳ ମୋଦକ ପାଇ ମହାପ୍ରଭୁ ସୁସ୍ଥ ହେଲେ। ତାପରେ ଆରମ୍ଭ ହେଲା ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ରଥାରୂଢ଼ ହେଲେ। ଖେଚୁଡ଼ି ଖାଇ, ସକାଳ ଧୂପରେ ଖେଚୁଡ଼ି ଖାଇ ମହାପ୍ରଭୁ ରଥାରୂଢ଼ ହେଲେ। ଆରମ୍ଭ ହେଲା ପତିତ ପାବନ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା। ନବଦିନ ଯାତ୍ରା କଲେ, ନବଦିନ ଯାତ୍ରା କଲେ, ଗୁଣ୍ଡିଚା ମଣ୍ଡପକୁ ଯାତ୍ରା କଲେ, ଯେଉଁଠି ତାଙ୍କର ଯଜ୍ଞ ମଣ୍ଡପ, ଯଜ୍ଞସ୍ଥଳ, ଜନ୍ମବେଦୀ, ଜନ୍ମସ୍ଥଳ। ସେ ଯାତ୍ରା ଶେଷ କଲେ ସନ୍ଧ୍ୟା ଦର୍ଶନରେ। ସନ୍ଧ୍ୟା ଦର୍ଶନରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଗଣିତ ଭକ୍ତ। ଆଉ ବାହୁଡ଼ା ଯାତ୍ରାରେ ବାହୁଡ଼ି ଆସିଲେ ସିଂହଦ୍ୱାର ସମ୍ମୁଖକୁ। ଆଉ ମହାପ୍ରଭୁଙ୍କର ଯୋଉ ମାଧୁର୍ଯ୍ୟ ଲୀଳା ଚାଲିଥିଲା, ମାଧୁର୍ଯ୍ୟ ଲୀଳା ଅନ୍ତ ହେଲା ଆଉ ଆରମ୍ଭ ହେଲା ଐଶ୍ୱର୍ଯ୍ୟ ଲୀଳା। ସୁବର୍ଣ୍ଣ ବେଶରେ ମହାପ୍ରଭୁ ସମସ୍ତଙ୍କୁ ଆହ୍ଲାଦିତ କଲେ। ଅଗଣିତ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ସୁବର୍ଣ୍ଣ ବେଶ ଦେଖି ଆହ୍ଲାଦିତ ହେଲେ। ସେ ଅନନ୍ୟ, ସେ ଦୁର୍ଲଭ ସୁବର୍ଣ୍ଣ ବେଶ ପରେ ଆଜି ହେଉଛି ଅଧରପଣା ନୀତି। କାରଣ ଅଧରପଣାରେ ଯୋଉ ମହାପ୍ରଭୁଙ୍କ ସହିତ ଶରୀର ଅଶରୀର ପାର୍ଶ୍ୱ ଦେବା ଦେବୀ 33 କୋଟି ଦେବାଦେବୀ ଯାତ୍ରା କରିଥିଲେ, ନବଦିନ ଯାତ୍ରା କରିଥିଲେ, ନବଦିନାତ୍ମକ ଯାତ୍ରା କରିଥିଲେ, ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଇଏ ହଉଛି ଅଧରପଣା ନୀତି। ଅଧର ପର୍ଯ୍ୟନ୍ତ, ମହାପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ସେଇ ଯୋଉ ମାଟି ହାଣ୍ଡି, ତୁମ୍ବକାର ହାଣ୍ଡି, ତୁମ୍ବାକୃତି ହାଣ୍ଡି, ତାହାକୁ ଥୋଉଛନ୍ତି ସୁଆର ମହାସୁଆର ସେବକମାନେ। ଦେଖିପାରୁଥିବେ, ବଳଭଦ୍ରଙ୍କ ରଥରେ ରଖୁଛନ୍ତି, ହାଣ୍ଡିକି ନେଇ ରଖୁଛନ୍ତି ଏବଂ ହାଣ୍ଡିକି ରଖିବା ପରେ ସେଥିରେ ପ୍ରସ୍ତୁତ ହେଇଥିବା ଯୋଉ ଅଧର ପଣା, ସେ ପଣା ରଖାଯିବ ଏବଂ ପୂଜା ପଣ୍ଡା ସେବକ ପଞ୍ଚ ଉପଚାରରେ ପୂଜା ଅର୍ଚ୍ଚନା କରିବେ। ଏବଂ ସେଇ ରୀତି ଆଉ କିଛି କ୍ଷଣର ଅପେକ୍ଷା। ଦିନ ଥିଲା, ଆମର ମନେ ଅଛି, ଦିନେ ଥିଲା ଯେ କିଭଳି ଭାବେ ରାତ୍ରର ସୁନସାନରେ ଅଧରପଣା ନୀତି ଅନୁଷ୍ଠିତ ହଉଥିଲା। କାରଣ ଆମେ ଶୁଣିଛୁ ଯେ ସୁନସାନ ପରିବେଶ ଭିତରେ, କାରଣ କେବଳ ରହିଥିବେ ସେବାୟତ, କେବଳ ରହିଥିବେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଏବଂ କାଁ ଭାଁ କିଛି ଭକ୍ତ, ସ୍ଥାନୀୟ ଭକ୍ତଙ୍କୁ ନେଇ ମହାପ୍ରଭୁଙ୍କର ସେଇ ଅଧରପଣା ନୀତି ସମ୍ପନ୍ନ କରାଯାଉଥିଲା। କୁହାଯାଏ ସେ ଅଧରପଣା କେହି ଭକ୍ତ ପାଆନ୍ତି ନାହିଁ, କେବଳ ପାଆନ୍ତି ମହାପ୍ରଭୁଙ୍କ ସହିତ ଯାଇଥିବା, ଯାତ୍ରା କରିଥିବା ସେଇ 33 କୋଟି ଦେବାଦେବୀ ଏବଂ ପାର୍ଶ୍ୱ ଦେବାଦେବୀ, ଚଣ୍ଡୀ ଚାମୁଣ୍ଡା, ଶରୀର ଅଶରୀର, ଏଇମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ମହାପ୍ରଭୁଙ୍କର ଅଧରାମୃତ ସେଇ ଅଧର ପୂର୍ଣ୍ଣ ହାଣ୍ଡିକୁ ଭାଙ୍ଗି ଦିଆଯାଏ ଏବଂ ସେଇମାନେ ହିଁ ପାଇଥାନ୍ତି। କିନ୍ତୁ ଆଜିର ପରିବେଶ ସମ୍ପୂର୍ଣ୍ଣ ଭିନ୍ନ ହୋଇଯାଇଛି। ଆପଣ ଦେଖିପାରୁଥିବେ ଜଗନ୍ନାଥମୟ ପରିବେଶ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ବଡ଼ଦାଣ୍ଡ, ପୁରା ଶ୍ରୀକ୍ଷେତ୍ର, ପୁରା ଶ୍ରୀମନ୍ଦିର ସମ୍ମୁଖ। ଆଉ ରଥାରୂଢ଼ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଯୁଆଡ଼େ ଅନାଇବେ ସିଆଡ଼େ କେବଳ ଭକ୍ତ ରୁଣ୍ଡ ହେଇଛନ୍ତି।